ଚଢ଼ାଉ କଲା ପ୍ରଶାସନ। ବନ୍ଦ ହେଲା କ୍ରସର, ଲାଗିଲା ଲାଲ ପତାକା। ନିଷିଦ୍ଧାଞ୍ଚଳ ଘୋଷଣା କଲେ ଅଧିକାରୀ। କୋରାପୁଟ ଜିଲ୍ଲା ବାଣୁଆଗୁଡ଼ା ପଞ୍ଚାୟତର ନାରଗାଁ ନିକଟରେ ଥିବା କ୍ରସର ୟୁନିଟ୍ ଓ ଫୁପୁ ଗାଁରେ ଥିବା ପଥର କ୍ୱାରିକୁ ବନ୍ଦ କରିଛି ପ୍ରଶାସନ। ଏଠାରେ ବେଆଇନ ଭାବରେ ପଥର ଖଣି ଚାଲିଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ସେହି ଆଧାରରେ ଜୟପୁର ଉପଜିଲ୍ଲାପାଳ, ଖଣି ଅଧିକାରୀ, ତହସିଲଦାର ଓ ପୋଲିସ ମିଳିତ ଭାବେ ଘରୋଇ କନଷ୍ଟ୍ରକ୍ସନ ଚଳାଇଥିବା ବେଆଇନ ପଥର ଖଣି ଉପରେ ଚଢ଼ାଉ କରାଯାଇଛି। ଖଣିରେ ବ୍ୟବହୃତ ମେସିନ୍ ଓ ଗାଡ଼ି ଜବତ କରିବା ସହିତ ଲାଲ ପତାକା ଲଗାଇ ନିଷିଦ୍ଧାଞ୍ଚଳ ଘୋଷଣା କରିଛି ପ୍ରଶାସନ।
ବେଟି କରି ପଥର ମାରୁଛୁ ଜୟ ପଡ଼ାଇ କରି। ସେ କୁଆଁରୀରେ ଆମେ ଯାଉନୁ, ବେପାର ନାହିଁ, ଗାଡ଼ି ଘୋଡ଼ା ବି ସେ ଆସୁନାହିଁ, କିଛି ବେପାର ନାହିଁ, ଆମେ ସବୁ ବସିଛୁ ଆହୁରି।
ବନ୍ଦ ହେଇଛି ବୋଲେ ସେ ଆରେ ଏଇଟା ମାନେ ଆସିକିରି ବନ୍ଦ କରିଦେଲେ ତ ଆମର ପଇସା କି କାମ ଦାମ ହଉ ନାହିଁ। ଆସିକିରି ଛୁଚାରେ ଆମେ କାହିଁକି ବସିଥିବୁ? କି ଗାଡ଼ି ଆସୁନାହିଁ, କିଛି ନାହିଁ। ଆମେ ସେ ପତ୍ର ଆଗ ବାଡ଼େଉଥିଲୁ ଆଜ୍ଞା। ହଁ, ବିକୁଥିଲୁ ଆଜ୍ଞା।
ଏହି ଘରୋଇ କନଷ୍ଟ୍ରକ୍ସନ କମ୍ପାନୀକୁ ଲିଜ୍ ଆକାରରେ 2026 ମାର୍ଚ୍ଚ 31 ସୁଦ୍ଧା 3069 କ୍ୟୁବିକ୍ ମିଟର ପଥର ଉଠାଇବାକୁ ଅନୁମତି ରହିଥିଲା। କିନ୍ତୁ ଲିଜ୍ଧାରୀ କମ୍ପାନୀ 10,000 କ୍ୟୁବିକ୍ ମିଟର ପଥର ଉଠାଇଛି।
କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଖଣି ଖଦାନ ଉପରେ ଏନକ୍ୱାରି କରିବା ଉଚିତ ଏବଂ ନିୟମ ପ୍ରକାର ଅଛନ୍ତି ନା ନାହିଁ ତାକୁ ଧରି ସିଜ୍ କରିବା, ଏ କରିବା ପଦକ୍ଷେପ ନେବା ଉଚିତ।
କୋରାପୁଟରେ ମାଳ ମାଳ ବେଆଇନ ପଥର ଖଣି, ଚେଇଁ ଶୋଇଛି ଖଣି ବିଭାଗ। କୋରାପୁଟରେ ଛୋଟ ବଡ଼ 200ରୁ ଅଧିକ ପଥର ଖଣି ଖନନ ଚାଲିଛି। କିଛି ଲାଇସେନ୍ସ ପାଇଛନ୍ତି, ଆଉ କିଛି ବିନା ଲାଇସେନ୍ସରେ ଚଳାଇଛନ୍ତି। ରାତି ଅଧିଆ ବ୍ଲାଷ୍ଟିଂ କରୁଛନ୍ତି। ରାଜସ୍ୱ ହାନି ହେବା ସହ ପରିବେଶ ବି ନଷ୍ଟ ହେଉଛି। ତୁରନ୍ତ ଏହା ଉପରେ ରୋକ ଲଗାଇବା ସହ ଜିଲ୍ଲାର ସବୁ ପଥର ଖଣି ଉପରେ ପ୍ରଶାସନ ଚଢ଼ାଉ କରିବା ପାଇଁ ଦାବି ହୋଇଛି।
ଆଗକୁ ବେଆଇନ ଏବଂ ବିନା ଲାଇସେନ୍ସରେ କାର୍ଯ୍ୟରତ ଥିବା ଏଭଳି ଖଣି ଉପରେ ଚଢ଼ାଉ ଜାରି ରହିବ ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ଫୁପୁ ଗାଁରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।